ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 2 ଆସିଯାଇଛି, ଅର୍ଥାତ୍ FLN 3.0ର ମଡ୍ୟୁଲ୍ 2, ଯେଉଁଟା ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ତାର ଲିଙ୍କ ଆସିଯାଇଛି। କେମିତି ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରି ଜଏନ୍ କରିବେ ବା ଡାଇରେକ୍ଟ ଦୀକ୍ଷା ଆପ୍ଲିକେସନରେ ସର୍ଚ୍ଚ କରି ମଡ୍ୟୁଲ୍ 2ର ଟ୍ରେନିଂ ନେବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଯେତେ ସବୁ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା କିଭଳି ଦୀକ୍ଷା ଆପ୍ଲିକେସନରେ ଏଇ ମଡ୍ୟୁଲଟିକୁ ପାଇବେ ଏବଂ ଲିଙ୍କ ଦ୍ୱାରା କିଭଳି ଜଏନ୍ କରି ଟ୍ରେନିଂ ନେବେ। ତ ଦେଖନ୍ତୁ, ଏଇଟା ହେଉଛି OD FLN 3.0 module 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ତ ଏଥିରେ ଆପଣଙ୍କର ଡିଟେଲ୍ସ ଦେଇଛି, ଦେଖନ୍ତୁ, କ୍ଲାସ୍ ଅଦର୍ସ, ମିଡ଼ିୟମ୍ ଓଡ଼ିଆ ହିନ୍ଦୀ, ବୋର୍ଡ଼ ଦିଆହେଇଛି ଓଡ଼ିଶା। କିଏ ଏହାକୁ ବ୍ୟବହାର କରିବେ ନା ଟିଚର ମାନେ। କୋର୍ସର ଏଣ୍ଡ ଡେଟ୍ କେତେ ରହିଛି? 31/10/2021। ଏହାର କୋର୍ସ ଏଣ୍ଡ ଡେଟ୍ ମଧ୍ୟ 31 ଅକ୍ଟୋବର ଅଛି, ଅର୍ଥାତ୍ 31 ଅକ୍ଟୋବର ସୁଦ୍ଧା ଏଇ ଟ୍ରେନିଂଟି ମଧ୍ୟ କମ୍ପ୍ଲିଟ୍ କରିବେ। ତ ଏଇ ଯେଉଁ ଲିଙ୍କ ରହିଛି, ତାକୁ କେମିତି ଦୀକ୍ଷା ଆପ୍ଲିକେସନରେ ପାଇବେ ନା ପ୍ରଥମେ ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ତ ଗୋଟେ ଜାଗାରେ ମାଇ କୋର୍ସ ଯେଉଁଟା ଏଇଭଳିଆ ଦେଖନ୍ତୁ, ଯେଉଁ ଆପଣଙ୍କର ଟୋପି ଭଳିଆ ଅଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମାଇ କୋର୍ସକୁ ଆସିଯିବେ। ଉପରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ଅପସନ୍ ଦେଖାଉଛି। ତ ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ସର୍ଚ୍ଚ ଲେଖାଯାଇଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଟାଇପ୍ କରିବେ। ଦେଖିପାରୁଛନ୍ତି, ଯେଉଁ ସର୍ଚ୍ଚ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଟାଇପ୍ କରିବେ OD, ତାପରେ ଆପଣଙ୍କର ହାଇଫେନ୍ ଦେବେ, ତାପରେ ବ୍ରାକେଟ୍ ଦେବେ, ବ୍ରାକେଟ୍ରେ କ୍ୟାପିଟାଲ FLN ଲେଖିବେ, ତାପରେ ଟିକେ ସ୍ପେସ୍ ଦେବେ, ସ୍ପେସ୍ ଦେଇ 3.0 ଦେବେ, ତାପରେ ବ୍ରାକେଟ୍ କମ୍ପ୍ଲିଟ୍ କରିବେ। କଲା ପରେ ମଡ୍ୟୁଲ୍ MII ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖିବେ ଆପଣଙ୍କର ଆସିଯିବ ଯେଉଁ ମଡ୍ୟୁଲ୍ 2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଟ୍ରେନିଂ ନେଇପାରିବେ। ତ ଜଏନ୍ ଯେଉଁ କୋର୍ସ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଜଏନ୍ ହେଇଯିବେ। ଯେମିତି ମୁଁ ଜଏନ୍ କୋର୍ସ ଉପରେ କ୍ଲିକ୍ କଲି, ଆପଣ ମଧ୍ୟ ସେମିତି ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ ଲେଖାଯାଇଛି, ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି କି? ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଏଗ୍ରି ଉପରେ କ୍ଲିକ୍ କରିଦେଇ ସେୟାର କରିଦିଅନ୍ତୁ। ଯଦି ସେୟାର କରିବା ପାଇଁ ଚାହୁଁନାହାନ୍ତି, do not share ଉପରେ କ୍ଲିକ୍ କରନ୍ତୁ। Do not share ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଷ୍ଟାର୍ଟ ଲର୍ଣ୍ଣିଂ ଦେଖାଇ ଦେଉଛି। ତ କୋର୍ସ ମଡ୍ୟୁଲ୍ ଦେଖନ୍ତୁ କେତେଟି ରହିଛି। 2.1ରୁ ଷ୍ଟାର୍ଟ ହେଇକି ଆପଣଙ୍କର 2.29 ପର୍ଯ୍ୟନ୍ତ ରହିଛି। ଏଥିରେ ମଧ୍ୟ ଆପଣଙ୍କର କୁଇଜ୍ ରହିଛି। 2.29ରେ କୁଇଜ୍ ରହିଛି। ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଆଜି ହିଁ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓରେ ଆପଣ ଆନ୍ସର୍ ପାଇପାରିବେ। ତ ଏଇଭଳି ଗୋଟିଏ ଗୋଟିଏ ମଡ୍ୟୁଲ୍ ଆପଣ ଓପନ୍ କରି ଟ୍ରେନିଂ ନେବେ ବା ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି ଟ୍ରେନିଂ ଷ୍ଟାର୍ଟ କରିବେ। ଗୋଟିଏ ଗୋଟିଏ ଦେଖିବେ, ଷ୍ଟାର୍ଟ କଲା ପରେ ଆପଣଙ୍କର ପରସେଣ୍ଟେଜ୍ ବଢ଼ି ବଢ଼ି ଚାଲିବ। ଯେମିତି ମୁଁ ପ୍ଲେ ଉପରେ କ୍ଲିକ୍ କଲି, ସେଇଭଳି ଆପଣ ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କୋର୍ସଟି ଓପନ୍ ହେଇଯିବ। ଯେମିତି ଆପଣଙ୍କର ଏଥିରେ ଲେଖାଯାଇଛି, ତାକୁ ଡିଟେଲ୍ସ ପଢ଼ିବେ। ଡିଟେଲ୍ସ ପଢ଼ି ସାରିଲା ପରେ ଆପଣଙ୍କର ଦେଖିବେ, କମ୍ପ୍ଲିଟ୍ କଲା ପରେ ସେଥିରେ ପରସେଣ୍ଟେଜ୍ ବଢ଼ିଯାଇଥିବ। ତ ଆପଣଙ୍କର ଯେମିତି 0 ପରସେଣ୍ଟେଜ୍ ଶୋ କରୁଥିଲା, ଏବେ ଆପଣଙ୍କର କିଛି ପରସେଣ୍ଟେଜ୍ ଅଧିକ ଦେଖେଇବ। ଯେମିତିକି ଦେଖନ୍ତୁ, ଏଥିରେ ଦେଖାଉଛି, ଏଥିରେ ଦେଖନ୍ତୁ ଦେଖାଉଛି 3 ପରସେଣ୍ଟେଜ୍ କମ୍ପ୍ଲିଟେଡ଼। ଏଇଭଳି ଆପଣଙ୍କର ଯେତେବେଳେ 100 ପରସେଣ୍ଟେଜ୍ କମ୍ପ୍ଲିଟ୍ ହେବ, ସେତେବେଳେ ଆପଣଙ୍କର ଟ୍ରେନିଂ ସରିବ। ତା ସହିତ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ କୁଇଜ୍ ରହିଛି, ସେଇ କୁଇଜ୍ ପାଇଁ ମଧ୍ୟ ଆପଣଙ୍କୁ 70% ଆପଣଙ୍କର ଆନ୍ସର୍ ଠିକ୍ କରିବା ଦରକାର। ଯଦି ଆପଣଙ୍କର ଆନ୍ସର୍ 70 ପରସେଣ୍ଟେଜ୍ ଠିକ୍ ନ ହେଉଛି, ତେବେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ଯେତେବେଳେ ଆନ୍ସର୍ ଦେଉଛନ୍ତି, ଛାନିଆ ହିଁ ଦିଅନ୍ତୁ ନାହିଁ। ଆମେ ଆନ୍ସର୍ ଅପଲୋଡ଼ କରିବୁ। ଆନ୍ସର୍ କ'ଣ ହେଇକି ଆସୁଛି ଏଥର ନା ଆପଣଙ୍କର କ୍ୱେଶ୍ଚନ୍ ମାନେ ସମସ୍ତଙ୍କର ସିରିଏଲି ଆସୁନି। ଯଦି ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ଆସୁଛି, ତ ସେଇଟା ମୋର 5 ନମ୍ବରରେ ଆସୁଛି। ତେଣୁ ଏଇଭଳିଆ ଓଲଟ ପାଲଟ କରିକି ଆପଣଙ୍କର କ୍ୱେଶ୍ଚନ୍ ରହିଛି। ତେଣୁ ପ୍ରଥମେ ତାକୁ ଖାତାରେ ଲେଖିନେବେ। ଖାତାରେ ଲେଖିନେଇ ଆପଣଙ୍କର ଠିକ୍ ଉତ୍ତର ଦେବେ, ଯାହାଫଳରେ କି ସାର୍ଟିଫିକେଟ୍ ପାଇପାରିବେ। ତ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଜାଣିଛନ୍ତି, ପୂର୍ବଥର ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଏଥର ମଧ୍ୟ ସାର୍ଟିଫିକେଟ୍ ମିସ୍ କରିବେ ନାହିଁ। ଏଇଟା ଥିଲା ଆପଣଙ୍କର ଦୀକ୍ଷା ଆପ୍ଲିକେସନରେ ଡାଇରେକ୍ଟ ସର୍ଚ୍ଚ କରି ଏଇ ମଡ୍ୟୁଲଟି ପାଇବା ପାଇଁ। ତ ଲିଙ୍କରୁ କେମିତି ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଙ୍କରୁ କେମିତି ଜଏନ୍ କରିବେ। ତ ଦେଖନ୍ତୁ, ଏଇଭଳି ଗୋଟିଏ ଲିଙ୍କ ରହିଛି। ଏଇ ଲିଙ୍କଟି ଆପଣମାନେ ମୋ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ ବା ତା ସହିତ ଆମର ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି। ଯେମିତି ଦେଖିପାରୁଛନ୍ତି ହ୍ୱାଟ୍ସଅପ୍ ଗ୍ରୁପ୍, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ ଦେଇଦେବି। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରି ଜଏନ୍ କରି ମଧ୍ୟ ଏହାର ଲିଙ୍କଟି ଡାଇରେକ୍ଟ ପାଇପାରିବେ। ତ ଏଇଭଳିଆ ଯେଉଁଠି ଲିଙ୍କଟି ଦେଖିବା ପାଇଁ ପାଇବେ, ସେଥିରେ ଏଇଭଳିଆ ଆପଣଙ୍କର ଲେଖାଯାଇଥିବ ODFLN 3.0 M2, ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଭଳି ପଚାରିବ, ଆପଣ ଓପେନ୍ ୱିଥ୍ ଦୀକ୍ଷା ନା କ୍ରୋମ୍, ଏଇଭଳିଆ ଦେଖିବ। ଆପଣ ଦୀକ୍ଷା ଉପରେ କ୍ଲିକ୍ କରିଦେବେ। ଦୀକ୍ଷା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସିଧାସଳଖ ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ଦୀକ୍ଷା ଆପ୍ଲିକେସନକୁ ନେଇଗଲା ପରେ ଯେମିତି ଆପଣଙ୍କର ଦେଖାଉଥିଲା ଜଏନ୍ କୋର୍ସ, ତ ଏଥିରେ ମଧ୍ୟ ଦେଖେଇବ ଜଏନ୍ କୋର୍ସ। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟ୍ରେନିଂଟି ନେଇପାରିବେ। ଏଇଭଳିଆ ଡାଇରେକ୍ଟ ଲିଙ୍କରୁ ବି ନେଇପାରିବେ ବା ଆପଣ ଚାହିଁଲେ ଏଇଭଳିଆ ସର୍ଚ୍ଚ କରି ନେଇପାରିବେ। ଯଦି ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ନାହିଁ ବା ଡାଉନଲୋଡ଼୍ କରିନାହାନ୍ତି, ସର୍ବପ୍ରଥମେ ଆପଣ ଦୀକ୍ଷା ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଯଦି ଆପଣଙ୍କର ୟୁଜର୍ ID password ଭୁଲି ଯାଇଛନ୍ତି, ତେବେ ଫରଗଟ୍ ପାସୱାର୍ଡ଼ ମାରନ୍ତୁ। ଫରଗଟ୍ ପାସୱାର୍ଡ଼ ମାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ସେଇ ମୋବାଇଲ ନମ୍ବରରେ ଆପଣଙ୍କର ମେସେଜ୍ ଆସିଯିବ, ପାସୱାର୍ଡ଼ ଆସିବ। ତ ସେଇ ପାସୱାର୍ଡ଼କୁ ବ୍ୟବହାର କରି ଆପଣଙ୍କର ଓପେନ୍ କରିପାରିବେ। କରିସାରିଲା ପରେ ଆପଣଙ୍କର ମାଇ କୋର୍ସ ଯେଉଁ ଦେଇଛି ଯେ ମାଇ କୋର୍ସକୁ ଯାଇ ସର୍ଚ୍ଚ କରିକି ଆପଣଙ୍କର ଟ୍ରେନିଂ ନେଇପାରିବେ ବା ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଟ୍ରେନିଂ ନେଇପାରିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ କେଉଁଠି ଥାଏ ଦେଖନ୍ତୁ। ସାଇଡ଼୍ରେ ଗୋଟିଏ ଆପଣଙ୍କର ଯେଉଁ ମଣିଷ ଚିହ୍ନ ଭଳିଆ ଦେଇଥିଲା ଯେଉଁ, ସେଠିକୁ ଯିବେ। ଆପଣଙ୍କର ଗଲା ପରେ ଦେଖିବେ, ଏଥିରେ ଯେମିତି ଯେତେ ସବୁ ଟ୍ରେନିଂ ନେଇଛନ୍ତି, ଆପଣଙ୍କର ସବୁ ସାର୍ଟିଫିକେଟ୍ ଆସିଯାଇଥିବ। ଯେମିତି ଦେଖନ୍ତୁ, ମଡ୍ୟୁଲ୍ 1ର ଟ୍ରେନିଂ କମ୍ପ୍ଲିଟ୍ କରିଛି ବୋଲି କମ୍ପ୍ଲିଟେଡ଼ ଦେଖାଉଛି। ତା ସାଇଡ଼୍ରେ ସାର୍ଟିଫିକେଟ୍ ଏବେ ସୁଦ୍ଧା ଶୋ କରୁଛି। ତାରି ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବି। ଯେମିତି ପୂର୍ବରୁ ଆମେ 17ଟି ଟ୍ରେନିଂ ନେଇଥିଲେ, ତାର 18ଟି ଯେଉଁ ଟ୍ରେନିଂ ନେଇଥିଲେ, ତାର ସାର୍ଟିଫିକେଟ୍ ମଧ୍ୟ ଏଇଭଳିଆ ରହିଛି। ଆପଣ ଚାହିଁଲେ ଏବେ ବି ଡାଉନଲୋଡ଼୍ କରିପାରିବେ। ତ ଏଇଭଳିଆ ଆପଣଙ୍କର ଯେତେବେଳେ ମଡ୍ୟୁଲ୍ 2ଟି ବି କମ୍ପ୍ଲିଟ୍ କରିବେ, ତ କମ୍ପ୍ଲିଟେଡ଼ ଶୋ କରିବ। ତାପରେ ଟିକେ ତାକୁ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ ଏଇଭଳିଆ କରିଦେଲା ପରେ ତାକୁ ଦେଖିବେ, ଏଇଠି ଯେଉଁ ରିଫ୍ରେଶ୍ ବଟନ୍ ଦେଇଛି, ଏଇ ରିଫ୍ରେଶ୍ କରିଦେଲା ପରେ ଦେଖିବେ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଥିବ। ସାର୍ଟିଫିକେଟ୍ ଡାଉନଲୋଡ଼୍ କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।